Hello, hi friend, Jay Jagannath. Welcome to back my channel TK for 2.0। ତ ଆଜିର ବ୍ଲଗ୍ ରଥଯାତ୍ରା ଉପଲକ୍ଷେ।
ପାପ ଦୂରୀଭୂତ ହୋଇଥାଏ।
ଆପଣମାନେ ଏପଟେ ଦେଖନ୍ତୁ, କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା କିପରି ଭାବରେ ଝୁଲି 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 ରଥ ଅଭିମୁଖେ ଯାତ୍ରା କରୁଛନ୍ତି। ତ ଏ ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭକ୍ତମାନଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ମହାପ୍ରଭୁଙ୍କର ଭକ୍ତମାନଙ୍କ ପ୍ରତି ଭଲ ପାଇବା କିଭଳି ଭାବରେ ଏ ଭିଡ଼ିଓରେ ଭିଜୁଆଲ ଆମେ ଦେଖିପାରୁଛି। ତେଣୁ କିଭଳି ଭାବରେ ଝୁଲି ଝୁଲି ମହାପ୍ରଭୁ ବ୍ୟସ୍ତ ହୋଇ ପଡ଼ିଲେଣି, ଆପଣ ଏ ଭିଜୁଆଲ ଦେଖନ୍ତୁ।
ନ ଚାହିଁଲେ ଯିବନି। ତା ରଥ ଟିକେ ବି ହଲେଇ ପାରିବାନି ଆମେ, ଯଦି କାଳିଆ ସାନ୍ତେ ଆମକୁ ଦୟା ନ କରିବେ, କରୁଣା ନ କରିବେ। ଆମେ ଆରତ ଜନ୍ମ ବେଦୀକୁ ଯାଉଛନ୍ତି। କାଳିଆ ହଲି ହଲି ପହଣ୍ଡି ବିଜେ କରୁଛନ୍ତି। ଟିକେ ଆସୁଛନ୍ତି, ଟିକେ ରହୁଛନ୍ତି, ପୁଣି ବସୁଛନ୍ତି। ଟିକେ ଆସୁଛନ୍ତି, ଟିକେ ଯାଉଛନ୍ତି, ପୁଣି ବସୁଛନ୍ତି। ଏଇ ତ ପହଣ୍ଡି ବିଜେର ଦୃଶ୍ୟ। ପହଣ୍ଡି ବିଜେର କଥା ହଉଛି, ପହଣ୍ଡେ ଯିବ, ପହଣ୍ଡେ ରହିବ। ଇଏ ତ ଆମ ଜଗନ୍ନାଥ ସଂସ୍କୃତିର କଥା, ଆମ ଓଡ଼ିଶାର କଥା। ଏଇ ଯୋଉ ବଳରାମ ଆସୁଛନ୍ତି, ସିଏ ତ ସ୍ୱୟଂ ବଳରାମ। ଏ ବଳରାମ କାହିଁକି ଆଗକୁ ଆସନ୍ତି ଜାଣନ୍ତି ଭକ୍ତବୃନ୍ଦ? କାରଣ କାଳିଆ ଠାକୁର ମା ସୁଭଦ୍ରା ଆସିବା ପୂର୍ବରୁ ବଳରାମ ଆସନ୍ତି। ସମସ୍ତ ଶକ୍ତିର ପ୍ରାଣକେନ୍ଦ୍ର ହେଉଛନ୍ତି ବଳରାମ। ବଳିୟାର ଭୁଜ ବଡ଼ ଭାଇ ସେ ହାତ ନାହିଁ ଦଉଛନ୍ତି ଅନାଦିତ ଭାବରେ ସମସ୍ତ ଦୁଃଖ ଦରିଦ୍ରରୁ ଏ ସଂସାରରୁ ବିଲୀନ କରିବା ପାଇଁ। ପତିତ ପାବନ ଯାତ୍ରା ମଧ୍ୟ ଆଗକୁ କୁହନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କର ଦୁଃଖ ଯନ୍ତ୍ରଣାକୁ ଶୁଣିବା ପାଇଁ କାଳିଆ ସିନା ନିଜେ ବଡ଼ଦାଣ୍ଡକୁ ଆଜି ଓହ୍ଲେଇ ଆସିଛନ୍ତି। ଏ ମା ମାଉସୀ ମାନେ, ଏ ଭକ୍ତ ବୃନ୍ଦ ମାନେ, ଏ ସାଧୁ, ଚାରିଆଡ଼େ ପୂତ ପବିତ୍ର ହେଉ ଏ ଧରାଧାମ, ଏହାର କାମନା କରି ଆଜି ଘୋଷ ଯାତ୍ରା ବଡ଼ଦାଣ୍ଡରେ ଚାଲିଛି। ଆମେ ବଡ଼ଦାଣ୍ଡରେ ଘୋଷ ଯାତ୍ରାକୁ ଆଗକୁ ଆଗକୁ ନେବା। ସମସ୍ତେ ଘୋଷଣା କରିବା ପାଇଁ ମୁଁ ବର୍ତ୍ତମାନ ବନ୍ଧୁକୁ ଅନୁରୋଧ କରିବି, ସେ ଆପଣଙ୍କୁ ଘୋଷଯାତ୍ରା ସମ୍ପର୍କରେ କିଛି ଆପଣଙ୍କୁ ବକ୍ତବ୍ୟ ପ୍ରଦାନ କରିବେ। ହରି ଓମ୍। କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ପିନ୍ଧିଛି ଝୁଲା ପତାନି, ନାଥ ପିନ୍ଧିଛି ପାଟ ପତାନି।
ଆପଣମାନେ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ବ୍ୟସ୍ତ ହୋଇପଡ଼ିଲେଣି। ଆଉ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା କେତେବେଳେ ଆସି ରଥରେ ବସିବେ।
ପାଇବ କି ନାହିଁ ମୁଁ ଜାଣେ ନା, ମୁଁ ଜାଣେ ନା, ସେ ଠାକୁର ଜାଣନ୍ତି। ଆର ବର୍ଷକୁ ଏ ସୁଯୋଗ ଆସିବ ନାହିଁ, ଆସିବ କି ଆସିବ ନାହିଁ। ସେଇଥିପାଇଁ ଏ ସଙ୍ଗୀତର ତାଳେ ତାଳେ ଇଏ ଘୋଷ ଯାତ୍ରା ତାଳେ
ଆନାଉନ୍ସ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାହେଉଛି, କିଭଳି ଭାବରେ ରଥ ଆଗକୁ ଆଗକୁ ଯିବ, ବାମକୁ ଡାହାଣକୁ କିଭଳି ଭାବରେ ରଥ ସୁରକ୍ଷିତ ଅବସ୍ଥାରେ ଯିବ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରାଯାଉଛି। ରଥ କିଭଳି ଭାବରେ ସୁରୁଖୁରୁରେ ଯାଇ ମାଉସୀ ମା ମନ୍ଦିର ଯାଇ ପହଞ୍ଚିବେ, ମାଉସୀ ବାଡ଼ିରେ ଯାଇ ପହଞ୍ଚିବେ, ସେ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଯାଉଛି। ଆପଣମାନେ ଦେଖନ୍ତୁ, ଭକ୍ତମାନେ କିଭଳି ଭାବରେ ନାଚ ଗୀତ ମଜା କରି, ଡ୍ୟାନ୍ସ କରି କିଭଳି ଭାବରେ ରଥକୁ ଟାଣି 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 ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି ଏବଂ ହଜାର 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 ଦର୍ଶକଙ୍କର ଯେଉଁ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ଛକ ଛକ, ଘର ଘର ଏମିତି ପୂଜା ଅର୍ଚ୍ଚନା କରାଯାଉଛି, ଭୋଗ ରଥରେ ଫିଙ୍ଗା ଯାଉଛି।
କେତେ ପ୍ରକାର ଚକୋଲେଟ୍। ଲୋକମାନଙ୍କର ଏଇଭଳି ଭଲ ପାଇବା, ଠାକୁରଙ୍କର ଆଶୀର୍ବାଦ ହୁଏ। ବର୍ତ୍ତମାନ ଆପଣ ଦେଖନ୍ତୁ, ରଥ ମାଉସୀ ବାଡ଼ିରେ ଯାଇ ପହଞ୍ଚି ଯାଇଛନ୍ତି। ରଥରେ କିଭଳି ଭାବରେ ତାଙ୍କୁ ଓହ୍ଲାଯାଉଛି ଏବଂ ସେ ଯାଇ ପୁଣି ତାଙ୍କର ଜାଗାରେ ତାଙ୍କୁ କିଭଳି ଭାବରେ ରଖାଯାଉଛି।